ମାହାଙ୍ଗା ପଡ଼ିଲା ଲୋକଙ୍କୁ ଠକିବା। ଗିରଫ ହେଲେ ତିନି ନକଲି କ୍ୱାକ୍ ଡାକ୍ତର। ଅଧିକ ଟଙ୍କା ଓ ଲକଡାଉନର ଫାଇଦା ନେଇ ନିରୀହ ଲୋକଙ୍କୁ କରୁଥିଲେ ଠକାମିର ଶିକାର। ଗାଁ ଗାଁ ବୁଲି ଲୋକଙ୍କ ଚିକିତ୍ସା କରୁଥିବାରୁ ସରକାରୀ ଡାକ୍ତରଖାନାରୁ ମୁହଁ ମୋଡ଼ି ଦେଉଥିଲେ ରୋଗୀ। କାଲିମେଳା ପୋଲିସ କରିଛି ଆଜି ତିନି ଜଣ କ୍ୱାକ୍ ଡାକ୍ତରଙ୍କୁ ଗିରଫ। ବିନା ଲାଇସେନ୍ସରେ, ବିନା କୌଣସି ଡାକ୍ତରୀ ପାଠରେ ଏମାନେ ପାଲଟି ଯାଇଥିଲେ କଥାକଥିତ ଡାକ୍ତର। ଲୋକଙ୍କ ଚିକିତ୍ସା କରିବା ସହ ଲୋକଙ୍କ ଜୀବନ ସହ ଖେଳୁଥିଲେ ଏହି କ୍ୱାକ୍ ମାନେ। ମାଲକାନଗିରି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଥିଲା ତଦନ୍ତ। ଶେଷରେ ଆଜି ତିନି କ୍ୱାକ୍ଙ୍କ ସହ ବିପୁଳ ପରିମାଣର ମେଡିସିନ ଜବତ କରିଛି କାଲିମେଳା ପୋଲିସ। କେସ୍ ନମ୍ବର 134, 135, 137 ଏବଂ ଦଫା 419, 420, 384 ରୁଜୁ କରି କୋର୍ଟ ଚାଲାଣ କରାଗଲା ଏହି ତିନି ଅଭିଯୁକ୍ତଙ୍କୁ। ଭଲ ଭାବରେ ଜାଣି ରଖନ୍ତୁ ଏହି ନକଲି ସାମ୍ରାଜ୍ୟର ରାଜାମାନଙ୍କୁ। ଏମାନେ ହେଲେ ପରେଶ ବାୱାଲି, ଶଶାଙ୍କ ପାଇକ ଓ ସଚିନ ପରମାନିକ। ଏହି ତିନି ବ୍ୟକ୍ତି MB 73, MPV 14, MPV 11 ଗ୍ରାମର। ଏ ସଂଖ୍ୟା ମାତ୍ର ତିନି। ଆଗକୁ ଏହିଭଳି ପୋଲିସ ତାର ନଜର ରଖିଲେ କାଲିମେଳା ଅଞ୍ଚଳରୁ ଆହୁରି ବହୁ ସଂଖ୍ୟକ ଏହି ନକଲି ଡାକ୍ତର ବାହାରିବାର ଯଥେଷ୍ଟ ସମ୍ଭାବନା ରହିଛି। ମାଲକାନଗିରିରୁ ସତ୍ୟପ୍ରକାଶ ସାମଲଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।